ଆଉ ସବୁଠୁ ଯେତେ ଗାଡ଼ି ଅଛି ଥାର୍, ଆଉ ସବୁଠୁ ସୁନ୍ଦର ଲାଗୁଛି ବ୍ୟାଟେରୀ ଗାଡ଼ିଟା। ଏତେ ମସ୍ତ ହେଇଛି ଗାଡ଼ିଟା ପୁରା। ଲୁକ୍ ଦେଖିପାରୁଥିବେ, ବ୍ୟାଟେରୀ ଗାଡ଼ି ଲୁକ୍। ପୁରା ସଲିଡ୍। ପୁରା ସୋରୁମ୍ ବାହାରେ କେତେ ସୁନ୍ଦର ସୁନ୍ଦର ଗାଡ଼ି ଆଉ ପୁରା ଭରପୁର ହେଇଛି। ଦେଖିପାରୁଥିବେ XUV, Fortuner, Scorpio. ଆମର ବର୍ତ୍ତମାନ ଦୋଳ ରେଡ଼ି ହେଇଗଲେଣି। ଗାଁ ସାରା ବୁଲିକି ଭୋଗ ଖାଏ। ଆଉ ଆମ ପୁଅ ବି ଗିନି ଧରିକି ଦେଖିପାରୁଥିବେ ପାହାଳ ମିଠା ହେଇଛି ଆନିଭର୍ସରୀରେ। କେକ୍ ସିନା ଆଣିପାରିଲେନି, ପାହାଳ ମିଠା ହେଇଛି ନଖରାରୁ।
ପାହାଡ଼ ମିଠା।
Happy anniversary.
ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲ ଥିବେ ଆଉ ବିନ୍ଦାସରେ ଥିବେ। ଆମେ ବି ଖୁସିରେ ଅଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଧୋଇ ପାଧୋଇ ସକାଳୁ ସକାଳୁ ବାହାରିଗଲାଣି। ଆଉ କୁଆଡ଼େ ଯାଉଛି? ଯେହେତୁ ଆଜି ଆମ ଗାଡ଼ି ସର୍ଭିସିଂ ହେବ, ଯିବାକୁ ପଡ଼ିବ ଭୁବନେଶ୍ୱର। ଆଜି ବହୁତ ଦିନ ପରେ ଭୁବନେଶ୍ୱର ଯାଉଛି। ଆଉ ତା ସାଙ୍ଗରେ ଆଜି ହେଉଛି ଆମର ସବୁ ମ୍ୟାରେଜ୍ ଆନିଭର୍ସରୀ, ମାର୍ଚ୍ଚ 13। ଆଉ ସେଇଠି ଆମ କେଇଟା ବନ୍ଧୁ କରି ବସିଛନ୍ତି। ଆରେ ପୁଅ, ଏଠି କ'ଣ କରୁଛୁ? ଖେଳୁଛୁ ସକାଳୁ? ହଁ, ହଉ, ଯାଇ ଦାନ୍ତ ଫାନ୍ତ ଘଷିକି ହଁ ସବୁ କରି ସ୍କୁଲ ଯିବନି କି? ନା, ଖାଲି ତ ନା ଗାଡ଼ିଟା ଧରିକି ଧରି ଖେଳୁଛୁ। ସୋରୁମ୍ ବାହାରେ କେତେ ସୁନ୍ଦର ସୁନ୍ଦର ଗାଡ଼ି ଆଉ ପୁରା ଭରପୁର ହେଇଛି। ଦେଖିପାରୁଥିବେ XUV, Fortuner, Scorpio, Mahindra showroom. ପୁରା ସଲିଡ୍ ସଲିଡ୍ କାର୍ ଦେଖିପାରୁଥିବେ। ବ୍ୟାଟେରୀ ଗାଡ଼ିଟା କୋଉ ଭଳିଆ ହେଇଛି, ପୁରା ମର୍ସିଡିଜ୍ ବେଞ୍ଜ ଠୁ ଟପ୍ ମଡ଼େଲ, ପୁରା ବଢ଼ିଆ ଦେଖାଯାଉଛି। ଏତେ ମସ୍ତ ସୁନ୍ଦର ଗାଡ଼ି ହେଇଛି ବ୍ୟାଟେରୀ ଗାଡ଼ି ଏଇଟା ଦେଖିପାରୁଥିବେ। ଆସିଥିଲୁ, କିଛି ବି ଗାଡ଼ି ନଥିଲା। ଆଉ ଦେଖନ୍ତୁ, 10ଟା ବାଜିନି, 9ଟା ହେଇଛି, ପୁରା ଗାଡ଼ି ଭରପୁର ଭର୍ତ୍ତି ହେଇଯାଇଛି ପୁରା ସୋରୁମ୍। ଆଉ ସବୁଠୁ ଯେତେ ଗାଡ଼ି ଅଛି ଥାର୍, ଆଉ ସବୁଠୁ ସୁନ୍ଦର ଲାଗୁଛି ବ୍ୟାଟେରୀ ଗାଡ଼ିଟା। ଏତେ ମସ୍ତ ହେଇଛି ଗାଡ଼ିଟା ପୁରା। ଲୁକ୍ ଦେଖିପାରୁଥିବେ, ବ୍ୟାଟେରୀ ଗାଡ଼ି ଲୁକ୍। ପୁରା ସଲିଡ୍ ଲୁକ୍ ହେଇଛି। ଯେହେତୁ ଦୋଳ ପୂର୍ଣ୍ଣିମା ପାଖେଇ ଆସିଲାଣି, ଆଉ ଗଲେ ଇଆଡ଼ୁ ଗାଡ଼ି ସର୍ଭିସିଂ କରିକି ତାପରେ ଆମର କେତେ ଆମ୍ବ ହେଇଛି। ଗଛ ସେପଟର। କୋଉ ସାଇଜ ଆମ୍ବ ହେଇଛି ଆଗେ। ସୋରୁମ୍ ଭିତରକୁ ଯୋଉ ଡାଲଟା ହେଇଛି, ସେଇ ଭିତରେ ବୋଧେ ଆମ୍ବ ଅଛି, ଆଉ କୁଆଡ଼େ ନାହିଁ ତ। କେଡ଼େ କେଡ଼େ ଆମ୍ବ ହେଇଗଲାଣି। ପାଖାପାଖି ସରିଗଲାଣି। ଆଉ ଦେଖିବା ଗାଡ଼ି ଗୁଡ଼ା ଦେଖିକି ଭାରି ଲୋଭ ହେଉଛି, କିନ୍ତୁ ନଙ୍ଘା ଗାଡ଼ି ସବୁ ଥୁଆ ହେଇଛି। କାଶ ଆମର ଏମିତି ଥାନ୍ତା ଗାଡ଼ି। ଥାର୍ ସବୁଠୁ ଫେଭରାଇଟ୍। ଦେଖିପାରୁଥିବେ ସାଙ୍ଗମାନେ, କେତେ ଗୁଡ଼ାଏ ଗାଡ଼ି ଥୁଆ ହେଇଛି। ଆଉ ଏ ଭାଇମାନେ ଦେଖିପାରୁଥିବେ, ଗାଡ଼ି ଧୁଆ ହେଇକି ଆସିଲା ମାନେ ପୋଛାପୋଛି କରିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦାମୀ ଗାଡ଼ି। ଆଉ ଦେଖିପାରୁଥିବେ, ଏକାଥରକେ ତିନି ତିନିଟା ଗାଡ଼ି ସର୍ଭିସିଂ ହେଉଛି। ଆଉ ମୁଁ ଚାଲନ୍ତୁ ଦେଖେଇବି ଆପଣଙ୍କୁ ର୍ୟାମ୍ପ। ଆଉ ଏଠି ଦେଖିପାରୁଥିବେ, ଗୋଟେ ଗାଡ଼ି ସ୍କର୍ପିଓ ଲାଗିଛି, ଆଉ ସେପଟେ ଲାଗିଛି ଫର୍ଚୁନର, ସେପଟେ ପିକଅପ୍ ଗୋଟେ ଭ୍ୟାନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ବିଜେପି ଡିପାର୍ଟମେଣ୍ଟର ଗୋଟେ ବଡ଼ ଲୋକର ଗାଡ଼ି ବି ଅଛି ବିଜେପିର। ଏଇଟା ଦେଖିପାରୁଥିବେ, ବିଜେପିର ପଦ୍ମ ଫୁଲ ଅଛି।
ଗାଡ଼ି ସର୍ଭିସିଂ ପୁରା ସରିଗଲାଣି। ଯେହେତୁ ଧୁଆ ହେଇଥାନ୍ତା, ଧୁଆ ହେଇପାରୁନି। ପ୍ରବଳ ଗାଡ଼ି ଲାଇନ୍ ଅଛି ଧୋଇବାକୁ, ଆଉ ସନ୍ଧ୍ୟା ହେଇଯିବ। ସେଥିପାଇଁ ଆମେ ବର୍ତ୍ତମାନ ବାହାରିକି ପଳେଇବୁ ଏତିକିରେ। ଆଉ ଦେଖିବା କେଉଁ ରେଟ୍ରେ ଗାଡ଼ି ଲାଗିଛି। ଆଉ ର୍ୟାକ୍ରେ ପୁରା ଚାରି ପାଞ୍ଚଟା ଲେଖା ଲାଗିଛି।
ମାନେ ଦେଖିପାରୁଥିବେ, ଆମ ଗାଡ଼ି ସର୍ଭିସିଂ କରିକି ପଳେଇ ଆସିଲୁଣୁ। ଆଉ ମାମୁଙ୍କ ଦୋକାନ ଯାଇଥିଲୁ, ସେଠୁ କିଛି କାଟା ପତର ଧରିକି ଆଇଛୁ, ସୁପ୍ରିମ୍ ଯେହେତୁ ପାଇପ୍ ଦୋକାନ। ଆଉ ପାହାଡ଼ରୁ ରସଗୋଲା କିଛି, ଯେହେତୁ ଆମର ଆଜି ଆନିଭର୍ସରୀ ଆଉ ମ୍ୟାରେଜ୍ ଆନିଭର୍ସରୀ ଆମର ଅଙ୍କିତାର ମୋର। ଆଉ ଏଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ କଟକ ରୋଡ଼ରେ। ଆଉ କଟକ ରୋଡ଼ରେ ଗୋଟେ 2ଟା ହେଲାଣି, ତଥାପି କେତେ ଭିଡ଼, ଗାଡ଼ି ମଟର ଯିବା ଆସିବା କରୁଛି। ଆଉ ମାଲିକ ଯାଇଛନ୍ତି ଆମର ସୋଲାର ଦୋକାନକୁ, କିଛି କ୍ଲିପ୍ ନେବେ। ଆମେ ତାପରେ କିଣାକିଣି କରିକି ବାହାରିବୁ। ଯେହେତୁ ବହୁତ ଟାଇମ୍ ହେଲାଣି, ଗାଁକୁ ଗଲେ ଫେରି ଆଜି ଠାକୁର ଦିଅଁ ଭୋଗ ଖାଏ। ଏଠି ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀ ସାର୍ କଟକ ରୋଡ଼। ଆଉ ଚାଲନ୍ତୁ, ଆମେ ଆଗକୁ ଆଗକୁ ଦେଖାଉଛୁ। ଆଉ ଯାଇକି ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବ ଆଜି ରାତିରେ ଦୋଳ କେମିତି ଆମ ଗାଁରେ ଭୋଗ ଖାଉଛନ୍ତି ଠାକୁର ବୁଲିକି। ଗାଡ଼ି ଦେଖେ, ମୁଁ ଏତେ ଆସିକି ପହଞ୍ଚିଲି। ଏଇଟା ଆଉ ଗୋଟେ ଜିନିଷ।
ବାବା।
ମୁଁ ଆସିକି ଗାଁରେ ପହଞ୍ଚିଗଲାଣି।
ଯିବିନି।
ହେଁ?
ଆଜି ଟ୍ୟୁସନ ଯିବିନି।
କାହିଁକି?
ଠାକୁର ହବ।
ହଁ, ଠାକୁର ତ ରାତିରେ ହବ, ଏଇନା ସବୁ ପାଠ ପଢି ଯାଉଛନ୍ତି ପରା। ଦେଖ ଦେଖ, ଗୋଟେ ଭଲ ଜିନିଷ ଆଇଛି। ଆଜି ଠାକୁର ଖାଇ ଘରେ ଆସି ପହଞ୍ଚିଗଲାଣି। ଆଉ ସକାଳୁ ଯାଇଛି, ପୁରା ଦିନ ହେଇଗଲା ସର୍ଭିସିଂରେ।
ହେଇଗଲା। ଖୋଲ ଖୋଲ।
ଏଇଟା ଆମ ଆନିଭର୍ସରୀ ପାଇଁ ହେଇଛି, ଯେହେତୁ କେକ୍ ଫେକ୍ ଆଣିପାରୁନୁ। ଆଉ ମିଠା, ପାହାଳ ମିଠା ଧରିକି ଆଇଛି। ସକାଳ ପାହାଳ ମୋ ପୁଅକୁ ଦେଖିନି। ଓହ, ବାବାକୁ ବାଡ଼ଉଛୁ। ହଁ, ପାହାଳ ରସଗୋଲା କାଇଁ? ପାହାଳ ରସଗୋଲା କ'ଣ ପାଇଁ ଆଣିଛି ପୁଅ?
ଠାକୁର ପାଇଁ।
ନା, ବାବା ମାମାର ଆନିଭର୍ସରୀ ପାଇଁ।
ବାବା, କାଲି ହୋଲି।
ପରଦିନ।
ପରଦିନ।
ହଁ, ତୋ ପାଇଁ।
ପିଚକାରି, ରଙ୍ଗ ସବୁ ଆଣିବ।
ହଉ, ଠିକ ଅଛି।
ଓ, ମୋ ଝିଅ ଆସିବ ତାଙ୍କର।
ହଉ, ଠିକ ଅଛି। ଆଉ ଯା, ମିଠା, ପାହାଳ ମିଠା ହେଇଛି ଆନିଭର୍ସରୀରେ। କେକ୍ ସିନା ଆଣିପାରିଲିନି, ପାହାଳ ମିଠା ହେଇଛି ନଖରାରୁ। ହଁ।
ପାହାଡ଼ ପିଠା।
Happy anniversary.
ଦଦା। ପୁଅର ଖାଇ ବେଶୀ ମିଠା ନାହିଁ ନା? ହଁ, ଆନିଭର୍ସରୀ ପୁଅ ଆଜି ପୁରା ଏକାଳେ ଦିହ ଭୋକ ହେଲା ବେଳେ ପୁରା ଏକାଳେ ମସ୍ତି କରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଦୋଳ ରେଡ଼ି ହେଇଗଲେଣି। ଗାଁ ସାରା ବୁଲିକି ଭୋଗ ଖାଏ। ଆଉ ଆମ ପୁଅ ବି ଗିନି ଧରିକି ଦେଖିପାରୁଥିବେ ବାହାରି ପଡ଼ିଲାଣି ଆଉ ଭାରି ଖୁସି ବାଜିବ ଯେ। ଆଉ ଆମେ ସମସ୍ତେ ଏବେ ବାହାରିବୁ ଆଉ ଦେଖେଇବୁ ଆପଣମାନଙ୍କୁ ଆମ ଗାଁରେ କେମିତି ଦିଅଁ ଭୋଗ ଖାଉଛନ୍ତି। ଆଉ ଯେହେତୁ ଦୋଳ ପୂର୍ଣ୍ଣିମା କାଲି, ତା ପୂର୍ବରୁ ଭୋଗ ଖାଉଛନ୍ତି ଠାକୁର। ଆଉ ଚାଲନ୍ତୁ ଦେଖିବା ଏବେ ଆଉ ଆମେ କେମିତି ଦୋଳ କାନ୍ଦେଇକି ଗାଁଟା ସାରା ବୁଲିବୁ ଆଉ ସମସ୍ତଙ୍କ ଦୁଆରେ ଖାଇବେ ଭୋଗ। ଚାଲନ୍ତୁ ଏବେ ଯିବା। ଆୟୁଷ ବାବା ପୁରା ଗିନି ଫିନି ଦେଇକି ରେଡ଼ି। ଆଉ ତା ଅଙ୍କଲ ଦେଇଛନ୍ତି, ଭୁବନେଶ୍ୱରରୁ ଆଇଛନ୍ତି, କିଟକାଟ ଚକୋଲେଟ୍ ଆଉ ଲୋଟ ଚକୋପାଇ। ହେଉଛି ଆମ ଗାଁରେ ଦିଅଁ ଭୋଗ ଖାଇବା। ଆଉ ରାତି ପ୍ରାୟ 11ଟା 12ଟା ହେଇଯିବ ନା, ମେଳା ହବ ପରା। ଭଗତର ଆମର ଚାନ୍ଦ ଫନ୍ଦ ସବୁ ରେଡ଼ି ହେଇଗଲାଣି, ଚାଲିଛି। ଏ କୋଉଠି ଠାକୁର ମଠ ଦେଇକି ପଳେଇଛନ୍ତି? ମଠଠୁ ଆସି ରେଡ଼ି ହେଇକି ଅଛି। ଏ ତୁ ଦେବୀ ଗୋଟେ ଯେ କାଚଡ଼ା ହଉଛି, ଗୋଟେ ଜାବଡ଼ା ପକେଇ ଏକାଳେ ଯାଇକି ମାମା ପାଖରେ ବସିବୁ ହେଲା। ଦୁଷ୍ଟ ହେଲେ ପୁରା ଯେମିତି ସେମିତି ଧୀରେ ଧୀରେ ବସ। ଆଉ ଠାକୁର ଆସିବେ ନା, ଦୋଳ ଧରିକି ଆସିବୁ, ଏଠି ଦେଖିବ ହେଲା।
ନାଇଁ ନାଇଁ ନାଇଁ, ଖୋଳ।
ତୁ ହେଲା ତାକୁ ଗୋଟେ କାମରେ ଲଗେଇ ଚାଲିଛି। ଆମ ଚାନ୍ଦୁଆ ପୁରା ରେଡ଼ି ହେଇଗଲାଣି ଆଉ ଠାକୁର ଆସିବେ। ଆମ ଯୋଗିନା ଧରି ଠିଆ ହେଇଛନ୍ତି। ଯୋଗିନା ଛୁଆ ଗୁଡ଼ାଙ୍କୁ ଲଗେଇ ଦେଇଛନ୍ତି କାମରେ। ପୁରା ରେଡ଼ି ହେଇଗଲାଣି। ଆମେ ଆସିକି ମଠ ପାଖରେ। ଆଉ ଦେଖିପାରୁଥିବେ ଆମ ମୋହନା ଭାଇ ମସଲା ରଖିକି ଆମ ଠାକୁର ଏଠି ସଜା ହେଇକି ଥୁଆ ହେଇଛନ୍ତି। ମଠ ଦେଖନ୍ତୁ, ମଠ ଠାକୁର ଏଠି ପୁରା ଗେଣ୍ଡୁ ମାଳରେ ପୁରା ସଜା ହେଇଛନ୍ତି ଠାକୁର।
ଉପରେ ଦିଅନି, ଉପରେ ଦିଅନି, ତଳକୁ ଛାଡ଼। ହଁ, ଠିକ।
ତଳକୁ ନାହିଁ ମ, ୟା ପରେ ପକେଇବା।
ନା, ଏଇଟା ବଢିଆ।
ନା, ଏପଟୁ ପକା।
ହଁ।
ହଁ, ଯାଇଲ।
ଡିଆଇଲେ ଛୋଟିଆ ହେଇଯିବନି?
କାଇଁ ଛୁଟି ହବ?
ହଁ, ନାଇଁ ହବ, ଠିକ୍ ଅଛି। ହଁ, ଠିକ୍ ଅଛି।
ରେଡି ହେଲେଣି, ବର୍ତ୍ତମାନ ବାହାରିବେ ଭୋଗ ଖାଇବାକୁ। ଆମ ଆୟୁଷ ଏଠି। ଗାଁଟା। ଆମର ରଙ୍ଗ ହେଇଛି ଆଉ ଇଆଡ଼େ।
ଦେଖିଲେ ସାଙ୍ଗମାନେ, ଆଉ ଆଜି କେମିତି ଆମେ ଯାଇଥିଲୁ ଗାଡ଼ି ସଜାଡ଼ିବାକୁ, ଆଉ ଗାଡ଼ି କେତେ ବଢ଼ିଆ ଗାଡ଼ି ସଜାଡ଼ିକି ଆଇଲୁ। ଆଉ ମହିନ୍ଦ୍ରା ସୋରୁମ୍ ଆପଣମାନେ ଦେଖିଲୁ, ଆଉ କେତେ ସୁନ୍ଦର ଗାଡ଼ି ଆମର ବ୍ୟାଟେରୀ ଗାଡ଼ି ଆପଣମାନଙ୍କୁ ଦେଖାଇଲୁ। ଆଉ ଆଜି ଆସିକି ଗାଁରେ ବି ଆପଣମାନଙ୍କୁ ଆମ ଗାଁ ଦିଅଁ ଭୋଗ ଖାଇଲେ ଆଉ ଦୋଳ କେମିତି ଭୋଗ ଖାଆନ୍ତି ଆମ ଗାଁରେ କେମିତି ଖାଉଛନ୍ତି, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିଲୁ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରି ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଆପଣଙ୍କଠୁ ଏବେ ବିଦାୟ ନେଉଛୁ। ବାଏ ବାଏ, ଜୟ ଜଗନ୍ନାଥ।